ଜଣେ ସଫଳ ପୁରୁଷ ପଛରେ ମହିଳାଙ୍କ ହାତ ରହିଥାଏ। ଏହା କେବଳ ଗୋଟିଏ କଥା ହୋଇ ରହିନି, ବରଂ ସତରେ ପରିଣତ ମଧ୍ୟ ହୋଇଛି। ଆଉ ସେ ମହିଳା ଜଣକ କେବଳ ସ୍ତ୍ରୀ ନୁହେଁ, ବରଂ ମା, ଭଉଣୀ ଏବଂ ମହିଳା ବନ୍ଧୁ ମଧ୍ୟ ହୋଇପାରେ। ଆଉ ଯଦି ଜଣେ ବିଫଳ ପୁରୁଷ ପଛରେ ଜଣେ ମହିଳା ରହିଛି, ହୁଏତ ଏକଥା ଶୁଣିବାକୁ କାହାକୁ ଭଲ ଲାଗିନପାରେ। ଯାହାର ଏକ ଉଦାହରଣ ସ୍ୱରୂପ ସତ ଘଟଣାଟି ଆପଣଙ୍କୁ କହିବୁ। ଜଣେ ମହିଳା ତାର ସ୍ୱାମୀକୁ ଏମିତି ସମାଲୋଚନା ସବୁବେଳେ କଲେ ଯେ ଶେଷରେ ସେ ବ୍ୟକ୍ତି ଜଣକ ବାଇକ୍ ଚୋର ହୋଇଗଲେ। ସୁରତର କ୍ରାଇମବ୍ରାଞ୍ଚ ଏମିତି ଜଣେ ବାଇକ୍ ଚୋରକୁ ଧରିଛି, ଯାହାର ଚୋର ହେବା ପଛର କାହାଣୀ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ବ୍ୟକ୍ତିଙ୍କୁ ଗୋଟିଏ ବାଇକ୍ ସମେତ ଆହୁରି 30ଟି ବାଇକ୍ ଜବତ କରିଛି କ୍ରାଇମବ୍ରାଞ୍ଚ। ଆଉ ବ୍ୟକ୍ତି ଜଣକ ପୋଲିସକୁ କହିଛି, ତାଙ୍କ ସ୍ତ୍ରୀର ବାରମ୍ବାର ସମାଲୋଚନା ପରେ ବଡ଼ ଲୋକ ହେବା ପାଇଁ ବାଇକ୍ ଚୋର ହେବାକୁ ରାସ୍ତା ବାଛିନେଲେ। ତେବେ ଏହି ଘଟଣାଟି ଗୁଜୁରାଟ ସୁରତ ଅଞ୍ଚଳର। ପୋଲିସକୁ ଏକ ସୂଚନା ମିଳିଥିଲା ଯେ କିଛି ମାସ ହୋଇଯିବ ସହରର ଉତ୍ତର ଅଞ୍ଚଳର ଏକ ବ୍ରିଜ୍ ତଳେ ଡର୍ଜନ ବାଇକ୍ ପଡ଼ିଛି, ଯେଉଁଥିରେ ଧୂଳି ଚଢ଼ିଗଲାଣି। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଗୁଡ଼ିକ ଦେଖିବା ସହ ଚୋର ପାଖରେ ପହଞ୍ଚିବା ପାଇଁ ତଦନ୍ତ ଆରମ୍ଭ କରିଦେଲା। ଘଟଣାରେ ଖାନତଲାସୀ ପରେ 37 ବର୍ଷୀୟ ବଲବନ୍ତ ଚୌହାନ ପାଖରେ ପହଞ୍ଚିଥିଲା ପୋଲିସ। ଆଉ ଧରା ପଡ଼ିବା ପରେ ବଲବନ୍ତ ପୋଲିସକୁ ଯାହା କହିଲା, ତାହା ଶୁଣି ତାଜୁବ ହୋଇଗଲା ପୋଲିସ। ବଲବନ୍ତ ଜଣେ ଡାଇମଣ୍ଡ ୱାର୍କର। ବଲବନ୍ତର କାମ ଆଉ ଦରମାକୁ ନେଇ ସନ୍ତୁଷ୍ଟ ନଥିଲେ ତାଙ୍କ ପତ୍ନୀ। ଏଥିପାଇଁ ସବୁବେଳେ ବଲବନ୍ତଙ୍କୁ କମେଣ୍ଟ କରିବା ସହ ତାଙ୍କଠାରୁ ତାଙ୍କ ସଢ଼ୁ ଅଧିକ ପଇସାବାଲା ବୋଲି କହିହେଉଥିଲେ। ଏହିସବୁ କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ। ପରିବାରରେ ସବୁଦିନ ଏଭଳି ଅଶାନ୍ତିକୁ ନେଇ ବଲବନ୍ତ ଠିକ୍ କରିଥିଲେ ଯେ ବାଇକ୍ ଚୋରି କରି ବିକ୍ରି କରିବା ପରେ ବଡ଼ ଲୋକ ହେବେ। ଗିରଫ ହେବା ପରେ ବଲବନ୍ତ ପୋଲିସକୁ କହିଥିଲେ, ସେ କାରଖାନାରେ କାମ କରନ୍ତି। କାମ କରିବା ସମୟରେ ଦିନ ବେଳା ଘରକୁ ଖାଇବାକୁ ଯିବାବେଳେ ଅଫିସର ପାର୍କିଂରେ ଥିବା ବାଇକ୍ ଚୋରି କରିଥାନ୍ତି। ବଲବନ୍ତଙ୍କ ପାଖରେ ଥିବା ମାଷ୍ଟର କିରେ ଗାଡ଼ିର ଲକ୍ ଖୋଲି ବାଇକ୍ ନେଇ ଫେରାର ହୋଇଯାଉଥିଲେ। ବ୍ୟକ୍ତି ଜଣକ କହିଛି, ଚୋରି ବାଇକ୍ ଗୁଡ଼ିକର ଦସ୍ତାବିଜ ନଥିବାରୁ ବିକ୍ରି କରିପାରୁନଥିଲା। ଏବେ ଯାଏ କାପୋଦରାରୁ 8ଟି ବାଇକ୍, ବରାଛାରୁ 11, ଅରୋଲିରୁ 2ଟି, କାତରଗାମରୁ 7ଟି ଏବଂ ମହିଧରପୁର ସଚିନରୁ ଗୋଟିଏ ଲେଖାଏଁ ବାଇକ୍ ଚୋରି କରିଛି। କିନ୍ତୁ ପୋଲିସର କହିବା କଥା, ଏହି ବ୍ୟକ୍ତି ଜଣକ ସୁରତରୁ ନେଇ ସୌରାଷ୍ଟ୍ରରେ ବାଇକ୍ ବିକ୍ରି କରି 10 ଲକ୍ଷ ଟଙ୍କା ଆଣି ବିଜନେସରୁ ଇନକମ୍ କରିଥିବା କହି ପତ୍ନୀକୁ ଦେଉଥିଲେ। ଏଥିସହ ଘଟଣାରେ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି ଏବଂ ଆରୋପି ଆହୁରି ବାଇକ୍ ଚୋରି କରିଛି କି ନାହିଁ ତାହା ଯାଞ୍ଚ ଚଳାଇଛି। କେବେଠାରୁ ବଲବନ୍ତ ଚୋରି କରୁଛି ଓ ଏଥିରେ ଆଉ କେହି ସାମିଲ ଅଛନ୍ତି କି, ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଚଳାଇଛି ପୋଲିସ।